ଆଲେ, ଶୁଣିପାରୁଛ? ଆଲେ, ଶୁଭା ଯାଉଛି ନା ନାଇଁ ଲୋ? ଆଲେ, କିଛି ବି ଶୁଭା ଯାଉନି ବୋଧେ, କର୍ଣ୍ଣପାତ କରୁନାହାନ୍ତି। ଆଲୋ ହେ, ଶୁଣ ନା ଲୋ ଟିକେ। ଆଲୋ, ଶୁଣିପାରୁନ? ଆଲେ, ଆଲୋ ଶୁଣ ପତିଲେ।
ମତେ?
କିଏ ତୁମେ ଭଦ୍ରେ? ଚାରୁହଂସୀ ପଙ୍କଜନୟନା, ଦନ୍ତ ପଙ୍କ୍ତି ମୁକ୍ତା ନିନ୍ଦି ବିଦ୍ୟୁତ ନିନ୍ଦି ହାସ୍ୟ ରେଖା, ପଦ୍ମର ହାତ ପାଖୁଡ଼ା ପରି ଆଲୋ ପଦ୍ମ ପରି କରତଳ ପାଦ, ଆଉ ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଳି। କୁହ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ସଖୀ ସଙ୍ଗତି ଆଲୋ ଭ୍ରମିବାର ଏ ଆଲୋ କାହିଁକି ଭୟ କରୁଛ? କାରଣ କ'ଣ? ଏ ସଖୀ ସଙ୍ଗତେ ଭ୍ରମିବାର କାରଣ କ'ଣ କହିଲ ଦେଖି? ଆଲୋ କୁହ।
କହିବି?
ହଁ।
ଆମେ ଏଇ ପୁଷ୍ପ ଉଦ୍ୟାନକୁ
ହଁ।
ଆମେ ପୁଷ୍ପ ଉଦ୍ୟାନକୁ ଆମେ ଖେଳିବାକୁ ଆସିଥିଲୁ।
ତମେ ଖେଳିବା ପାଇଁ ଆସିଥିଲ? ଆଚ୍ଛା, ଆଉ?
ଆଉ କଣ?
ହଁ।
ହିଂସ୍ର ଜନ୍ତୁର ଚିତ୍କାର ବଳରେ ଆମେ ଭୟଭୀତ ହେଇଯାଇଥିଲୁ।
ହଁ। ଏ ହିଂସ୍ର ଜୀବଜନ୍ତୁଙ୍କ ତା ଗର୍ଜନ ଶୁଣି ତମେ ଭୟଭୀତ ହେଇଯାଇଥିଲ? ଆଲୋ, କୋଉଠି ନାହିଁ ତ, ସେମାନେ ତ ଦେଖାଯାଉନାହାନ୍ତି। କୁହ ଭଦ୍ରେ, ତମ ଆତ୍ମ ପରିଚୟଟା ଦିଅ। ତମେ କିଏ? ତମେ କିଏ ଆଉ କୋଉଠୁରୁ ଆସିଛ?
ପରିଚୟ?
ହଁ, ପରିଚୟ।
ମୋ ପରିଚୟ?
ଆଲୋ ହଁ, ତମ ପରିଚୟ।
ମନ ଦେଇ ଶୁଣିବ ନା?
ଆଲୋ କୁହ।
ସତରେ?
ହଁ।
ଶୁଣ ବିଦେଶୀ ବନ୍ଧୁ ହେ ପରିଚୟ, ମନେ ନ କରିଓ ଟିକିଏ ସନ୍ଦେହ।
ଆଚ୍ଛା, କୁହ।
ଶୁଣ ବିଦେଶୀ ବନ୍ଧୁ ହେ ପରିଚୟ, ମନେ ନ ରଖିଓ ଟିକିଏ ସନ୍ଦେହ।
ହଁ, ଶୁଣିପାରୁଛି।
ଶୁଣ ବିଦେଶୀ ବନ୍ଧୁ ହେ ପରିଚୟ, ମନେ ନ ରଖିଓ ଟିକିଏ ସନ୍ଦେହ। ଦିବ୍ୟ ନାଟି ମୋହର ନୀଳକନ୍ଦରେ ଘର, ଦିବ୍ୟ ନାଟି ମୋହର ନୀଳକନ୍ଦରେ ଘର। ପରିଚୟଟି ମନେ ରଖ ସାଇତି, ମନେ ରଖ ସାଇତି, ମନେ ରଖ ସାଇତି, ମନେ ରଖ ସାଇତି। ଶୁଣୁଛ ନା?
ହଁ, ଶୁଣୁଛି, କୁହ।
ସତରେ? ସୁରେନ୍ଦ୍ର ସେନ ମୋ ପିତା, ଚମ୍ପାବତୀ ମୋ ଅଳି ଅଳକାଙ୍କ ଅଳି ଅଳକା।
ହଁ।
ରାଜା ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଲିଅଳ ଝିଅ।
ରାଜା ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଳ କନ୍ୟା।
ନାମ ମୋର ଦିବ୍ୟା।
କଣ ହେଲା?
ନାମ ମୋର ଦିବ୍ୟା।
ଦିବ୍ୟା?
ହୁଁ।
ଓ, ତମେ ତାହେଲେ ଆମ ରାଜା ଝିଅ। ହଁ, ଠିକ କଥା।
ହେଲେ ମୋ ପରିଚୟ ତ ତୁମେ ପାଇସାରିଛ।
ହଁ।
ହେଲେ ଏଯାଏଁ ମୁଁ ତୁମକୁ ଜାଣିନି।
ଜାଣିନ?
ତୁମେ କିଏ?
ହଁ।
ତୁମ ଆସିବାର କାରଣ କଣ? ମତେ କଣ କହିପାରିବ?
ରାଜକୁମାରୀ ଦିବ୍ୟା।
ହଁ।
ଆଚ୍ଛା, ତୁମକୁ ନାଁ ଧରି ଡାକିଲେ କିଛି ଅସୁବିଧା ହବନି ତ?
ନା।
ଆଚ୍ଛା, ସମୟ ଅତିବାହିତ ହେବା ପାଇଁ ବସିଲାଣି।
ହଁ।
ଆଉ ଭଗବାନ ଇନ୍ଦ୍ରଦେବ ମଧ୍ୟ ପୁଷ୍ପବୃଷ୍ଟି କରିବା ପାଇଁ ବସିଲେଣି।
ହଁ।
ତ ସେଥିପାଇଁ ସଂକ୍ଷେପରେ କହିବି, ମୁଁ ମଧ୍ୟ ଏ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଶିବିକାଙ୍କ ସୁଲୋଚନା।
ଭୀମ ସୁରେନ୍ଦ୍ର ସେନଙ୍କ ହଁ।
ମୋ ମା ହେଉଛନ୍ତି ସୁଲୋଚନା, ରାଜଘର ଶିବିକା ସୁଲୋଚନାଙ୍କ ଏକମାତ୍ର ପୁତ୍ର। ମୋ ନାମ ହେଉଛି ପ୍ରବୀଣ।
ହଁ। କଣ କହିଲ, କଣ କହିଲ?
ହଁ।
ତମ ନାଁଟା ହଉଛି ପ୍ରବୀଣ?
ପ୍ରବୀଣ।
କେତେ ଭାରି ବଢିଆ ହୋଇଛି ନା?
ହଁ, ତମ ନାମ ମଧ୍ୟ ବହୁତ ସୁନ୍ଦର ଶୁଣିବା ପାଇଁ। ଆଚ୍ଛା ଦିବ୍ୟା, ଶୁଣ, ଆମେ ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ। ଆଚ୍ଛା, ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ହିଂସ୍ର ଜନ୍ତୁମାନେ ଅଛନ୍ତି। ଚାଲ, ଆଗକୁ ଚାଲିଯିବା। ତମମାନଙ୍କୁ ମୁଁ ରାସ୍ତାରେ ଛାଡ଼ିଦେଇ ମୁଁ ଚାଲିଯିବି ମୋରି ରାସ୍ତାରେ।
ଚାଲିଯିବ?
ହଁ।
ମତେ ଛାଡ଼ି ଚାଲିଯିବ? ଏ।
ହଁ।
ମୁଁ ତୁମକୁ ନା କଣ କରୁଛି ଜାଣିଛ?
ମତେ କହିବ?
ହଁ।
ଆଉ କଣ ବାକି ଅଛି?
ତୁମକୁ ଦେଖିଲା ପରେ ନା,
ଦେଖିଲା ପରେ
କିଏ ବା କହିବନି ତୁମେ ଗୋଟିଏ ସେବିକା ସୁତ।
ହଁ।
ତମେ ପରା ଦେଖିବାକୁ ଭାରି ସୁନ୍ଦର।
ଆଲୋ ହଁ, ସମସ୍ତେ କହନ୍ତି, ମୋ ରୂପରେଖାକୁ ବର୍ଣ୍ଣନା କରନ୍ତି ସମସ୍ତେ।
ହଁ।
ବୁଝିପାରୁଛ? ଆଉ ତମେ ମଧ୍ୟ ସେମିତି ବର୍ଣ୍ଣନା କରିଦେଲ, ଏଥିରେ କିଛି ତ୍ରୁଟି ନାହିଁ।
ଏ।
ହଁ।
ମୋ ବର୍ଣ୍ଣନା କରିବାର କିଛି ମହତ୍ଵ ଅଛି।
ମହତ୍ଵ ଅଛି?
ହଁ।
ଆରେ ତାହେଲେ କହିକି ତ ଦେଖ।
କହିବି?
କୁହ।